ରାଜ୍ୟରେ ଗତ 24 ଘଣ୍ଟା ଭିତରେ 457 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 265 ଥିବାବେଳେ ସ୍ଥାନୀୟ ସଂକ୍ରମିତ 192। 18 ବର୍ଷ ଭିତରେ 73 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 207, କଟକରୁ 44, ବାଲେଶ୍ୱରରୁ 28, ମୟୂରଭଞ୍ଜରୁ 19, ଯାଜପୁରରୁ 18 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବର୍ତ୍ତମାନ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,17,718, ସୁସ୍ଥ ହୋଇଛନ୍ତି 10,03,603। ଏବେ ସକ୍ରିୟ ସଂକ୍ରମିତ 5948। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 457 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 265 ଥିବାବେଳେ ସ୍ଥାନୀୟ ସଂକ୍ରମିତ 192। 18 ବର୍ଷ ଭିତରେ 73 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 207, କଟକରୁ 44, ବାଲେଶ୍ୱରରୁ 28, ମୟୂରଭଞ୍ଜରୁ 19, ଯାଜପୁରରୁ 18 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବର୍ତ୍ତମାନ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,17,718, ସୁସ୍ଥ ହୋଇଛନ୍ତି 10,03,603। ଏବେ ସକ୍ରିୟ ସଂକ୍ରମିତ 5948।